ମୁଁ ରଶ୍ମିତା ଭୋଇ, ଜୟଦେବ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଆସିଛି।
କୋଉ ଦଳରୁ?
ସମୃଦ୍ଧ ଓଡ଼ିଶା ଦଳରୁ ଆଜ୍ଞା। ନିଜର ସାହସ ଥିଲେ ସମସ୍ତଙ୍କୁ ଜିତିବାର ଚାନ୍ସେସ୍ ବହୁତ ଅଛି। ବାସ୍ ନିଜେ ସାହସ କରିକି ଆଗକୁ ଆସିବା ଦରକାର। ଖାଲି ମୁଁ ନୁହେଁ, ମୋର ଯୁବପିଢ଼ି ସମସ୍ତଙ୍କୁ ବି ଆସିବାକୁ ଦରକାର, ସମସ୍ତଙ୍କୁ ସଚେତନ ହେବା ଦରକାର। ଖାଲି ଆମେ ଜଣେ କେହି କିଛି କରିପାରିବାନି। ସମସ୍ତଙ୍କ ସାମ୍ନାରେ ଗୋଟେ ପାଞ୍ଚ ଆଙ୍ଗୁଠି ମିଶିଲେ ହିଁ ଗୋଟେ ମୁଠା ବନିପାରିବ। ବାସ୍ ଆମକୁ ସେଇ ମୁଠାଟେ ବନେଇବା ପାଇଁ, ଆମ ଓଡ଼ିଶାର ଯେତେ ବି ଉନ୍ନତି ପାଇଁ ଆମେ ଗୋଟେ ମୁଠା କରିକି ରଖିବାକୁ ଇଚ୍ଛା କରୁଛେ। ଆଉ ସମସ୍ତଙ୍କୁ ହିଁ ଆମକୁ ଏକଜୁଟ ହେବାକୁ ପଡ଼ିବ। ମୁଁ ମୋର ସମର୍ଥକ ସବୁ ସାହିରୁ ଧରିକି ଆସିଛି। ନିର୍ବାଚନ ଆଜ୍ଞା ସମସ୍ତେ ସମସ୍ତଙ୍କ ତରଫରୁ ଯାହା ଯେମିତି ରଖିବା କଥା ରଖିସାରିଛନ୍ତି। ତାପରେ ମୋର ବି ଯାହା ଯେମିତି ମୁଁ ରଖିବା କଥା ରଖୁଛି। ଆଉ ବାକି ରହିଲା ଲଢ଼େଇ, ଲଢ଼େଇ ତ ଆଜ୍ଞା ସମସ୍ତେ କରିବେ, କିଏ ବି ବିନା ଲଢ଼େଇରେ ଆସିପାରିବେ ନାହିଁ। ଲଢ଼େଇରେ ସମସ୍ତେ ସମସ୍ତଙ୍କୁ ସମର୍ଥ କରିବେ। ବାକି ମୁଁ ମୋର ଭୋଟରମାନଙ୍କୁ ବି ସହାୟକ କହୁଛି କି ମୋତେ ସହଯୋଗ କରନ୍ତୁ, ମୋତେ ସମର୍ଥନ କରନ୍ତୁ, ଆଉ ମୋତେ ଓଡ଼ିଶାର ଉନ୍ନତି ପାଇଁ, ମୋ ଜୟଦେବର ଉନ୍ନତି ପାଇଁ କିଛି କରିବାକୁ ମୋତେ ଚାନ୍ସ ଦିଅନ୍ତୁ।